ନିଆଁରେ ଜଳିଗଲା 2 ଜଣ ବ୍ୟକ୍ତିଙ୍କର ଘର। ଘଟଣାସ୍ଥଳରେ ପହଞ୍ଚିଲେ ଅଗ୍ନିଶମ ବିଭାଗ। ନିଜ ଜୀବନକୁ ବାଜି ଲଗାଇ ରାତ୍ରିରେ ମଧ୍ୟ ଜନସାଧାରଣଙ୍କୁ ନିଆଁ ଦାଉରୁ ରକ୍ଷା କରିବାରେ ବଡ଼ ସଫଳତା ହାସଲ କରିଛନ୍ତି ବୈପାରିଗୁଡ଼ା ଅଗ୍ନିଶମ ବିଭାଗ। ଖବର ନେବାରୁ ଜଣାପଡ଼ିଛି ଯେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମୁଦୁଲିଗୁଡ଼ା ଗ୍ରାମରେ ଦେବଖରା ଏବଂ ରଘୁରାମ ଖରାଙ୍କ ଘରେ ରାତ୍ରି ସମୟରେ ନିଆଁ ଲାଗି ଯାଇଥିବା ସମୟରେ ବୈପାରିଗୁଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। ଖବର ପାଇବା ମାତ୍ରେ ବୈପାରିଗୁଡ଼ା ଅଗ୍ନିଶମ ଅଧିକାରୀ ସୁଶାନ୍ତ ମହାନ୍ତି ଏବଂ ତାଙ୍କ କର୍ମଚାରୀମାନେ ସଙ୍ଗେ ସଙ୍ଗେ ମୁଦୁଲିଗୁଡ଼ା ଗ୍ରାମରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ତେବେ ଏହି ବ୍ୟକ୍ତିମାନେ ଘରେ ରହିଥିବା ଚୁଲି ଉପରେ ଜାଳେଣୀ କାଠ ଶୁଖାଇଥିବା ବେଳେ କଞ୍ଚା କାଠରେ ଧୀରେ ଧୀରେ ଶୁଖିବା ସହ ସେଠାରେ ନିଆଁ ଲାଗି ଘର ପୋଡ଼ିଯାଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।